ମନ୍ଦିର ଭିତରେ ଦୁଷ୍କର୍ମ, ଏଭଳି ସାଂଘାତିକ ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ଅଞ୍ଚଳରେ। ଜଣେ ମହିଳା ଘରେ ସ୍ୱାମୀଙ୍କ ସହିତ ପାଟିତୁଣ୍ଡ କରି ଗତ 29 ତାରିଖ ଦିନ ପଳାଇ ଆସିଥିଲେ, ଯାହାର ସୁଯୋଗ ନେଇ ଏହି ଅଞ୍ଚଳରେ ଏକ ମନ୍ଦିରରେ ପୂଜା କରୁଥିବା ପୂଜକ ରଘୁନାଥ ପଣ୍ଡା ମହିଳାଙ୍କ ସହିତ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। ରାସ୍ତାରୁ ମହିଳାଙ୍କୁ ଡାକି ଆଣି ମନ୍ଦିର ଭିତରେ ଦୁଷ୍କର୍ମ କରିଥିବା ଡେରାବିଶ ଥାନାରେ ଅଭିଯୋଗ କରିଛନ୍ତି ମହିଳା ଜଣକ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ଅନ୍ତର୍ଗତ ଗୋଲରହାଟ ଗ୍ରାମରେ ଜଣେ ମହିଳାଙ୍କ ସହିତ ଦୁଷ୍କର୍ମ ଉଦ୍ୟମ କରିଛନ୍ତି ଜଣେ ଯୁବକ ଏବଂ ଏହି ଯୁବକ ଜଣକ ଜଣେ ମନ୍ଦିରରେ ପୂଜା କରୁଥିବା ପଣ୍ଡା ନେଇ ଖବର ସାମ୍ନାକୁ ଆସିଛି, ଯାହା ଚର୍ଚ୍ଚା ଆଲୋଚନା କରାଯାଉଛି। ମହିଳାଙ୍କୁ ରାସ୍ତାରୁ ଡାକି ନେଇ ମନ୍ଦିରରେ ଆଶ୍ରୟ ଦେବାକୁ କହିଥିଲେ ଏହି ଯୁବକ ଜଣକ। ପରବର୍ତ୍ତୀ ସମୟରେ ଏକୁଟିଆ ପାଇ ମହିଳାଙ୍କୁ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲେ। ତେବେ ଏଥିରେ ସେ ରାଜି ନ ହେବାରୁ ତାଙ୍କୁ ନିସ୍ତୁକ ମାଡ଼ ମରାଯାଇଥିଲା, କିନ୍ତୁ ମହିଳା ଜଣକ ନିରୁପାୟ ହୋଇ ଦୌଡ଼ି ଖସି ପଳାଇ ଯାଇଥିଲେ। ପରେ ଆସି ଡେରାବିଶ ଥାନାରେ ଏକ ଏତଲା ଦେବାରୁ ଥାନା ଅଧିକାରୀ ଉକ୍ତ ଯୁବକଙ୍କୁ ଗିରଫ କରିବା ସହିତ ମହିଳାଙ୍କର ଡାକ୍ତରୀ ମାଇନା କରିଛନ୍ତି। ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ସାମ୍ନାକୁ ଆସୁଛି, କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନାର ଗୋଲରହାଟ ଗ୍ରାମରେ ଜଣେ ମହିଳାଙ୍କ ସହିତ ଦୁଷ୍କର୍ମ କରାଯିବା ନେଇ ଅଭିଯୋଗ ହୋଇଛି ଏବଂ ଦୁଷ୍କର୍ମ କରିଛନ୍ତି ମନ୍ଦିରର ପୂଜକ। ଯେଉଁ ଚର୍ଚ୍ଚା ଆଲୋଚନା କରାଯାଉଛି, ମହିଳାଙ୍କୁ ମନ୍ଦିରରେ ଦୁଷ୍କର୍ମ କରାଯିବା ନେଇ ଉଦ୍ୟମ କରାଯାଇଛି। ଘରୋଇ କଳିରୁ ଗତ 29 ତାରିଖରେ ଘରୁ ପଳାଇ ଆସିଥିଲେ ମହିଳା ଜଣକ। ତେବେ ଏହାର ସୁଯୋଗ ନେଇ ନିକଟସ୍ଥ ମନ୍ଦିରରେ ପୂଜା କରୁଥିବା ରଘୁନାଥ ପଣ୍ଡା ରାସ୍ତାରେ ଦେଖିବାରୁ ଏହି ମହିଳାଙ୍କୁ ଡାକି ମନ୍ଦିରରେ ଆଶ୍ରୟ ଦେବାକୁ କହିଥିଲେ ଏବଂ ପରବର୍ତ୍ତୀ ସମୟରେ ମହିଳା ଜଣକ ରାଜି ହୋଇଯାଇଥିଲେ ମନ୍ଦିରରେ ଆଶ୍ରୟ ନେବା ପାଇଁ ଏବଂ ରାତିରେ ଏକୁଟିଆର ସୁଯୋଗ ନେଇ ମନ୍ଦିର ପରିସରରେ ଥିବା ଏକ ଘରେ ଦୁଷ୍କର୍ମର ଉଦ୍ୟମ କରାଯାଇଥିଲା। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହେଉଛନ୍ତି ଫୋନ ଲାଇନରେ ଆମ ରିପୋର୍ଟର ସନ୍ତୋଷ ପଣ୍ଡା। ସନ୍ତୋଷ, ମନ୍ଦିର ଭିତରେ ଦୁଷ୍କର୍ମ ଏଭଳି ଏକ ସାଂଘାତିକ ଅଭିଯୋଗ ବର୍ତ୍ତମାନ ସମୟରେ ଚର୍ଚ୍ଚା ସୃଷ୍ଟି କରିଛି କେନ୍ଦ୍ରାପଡ଼ା ଅଞ୍ଚଳରେ। ତେବେ କେଉଁ ପରିସ୍ଥିତିରେ ମହିଳାଙ୍କୁ ଦୁଷ୍କର୍ମ କରିବା ପାଇଁ ଉଦ୍ୟମ କରିଥିଲେ ଏହି ପୂଜକ ଜଣକ?
ହଁ ସୌମ୍ୟା, ମୁଁ କହି ରଖିବାକୁ ଚାହେଁ ଯେ କେନ୍ଦ୍ରାପଡ଼ା ଡେରାବିଶରେ ଘଟଣା ଘଟିଛି, ଏକ ସମ୍ବେଦନଶୀଳ ଘଟଣା, ଯାହାକୁ ନେଇ ସମଗ୍ର କେନ୍ଦ୍ରାପଡ଼ାରେ ମଧ୍ୟ ତା ପ୍ରତି ଗୋଟେ ପ୍ରତିକ୍ରିୟା ସୃଷ୍ଟି ହୋଇଛି ଯେ ମନ୍ଦିର ଭିତରେ ଜଣେ ମହିଳାଙ୍କୁ ଜଣେ ପୂଜକ ଧର୍ଷଣ ଉଦ୍ୟମ କରିବା ଏକ ସମ୍ବେଦନଶୀଳ ପ୍ରସଙ୍ଗ ନିଶ୍ଚିତ ଭାବରେ। ତେବେ କେନ୍ଦ୍ର ଗତକାଲି ରାତିରେ, ପହରଦିନ ରାତିରେ ପୂଜକ ଯିଏ ଥିଲେ ସେ ମହିଳାଙ୍କୁ ବାଟରେ ଦେଖିଥିଲେ, ତାଙ୍କ ସ୍ୱାମୀଙ୍କ ସାଙ୍ଗରେ ଝଗଡା ହେଇଥିଲା ଏବଂ ସେ ରାସ୍ତାରେ ଯାଇକି ଯାଉଥିବା ସମୟରେ ପୂଜକ ତାଙ୍କୁ ଡାକିଥିଲେ ମନ୍ଦିରରେ ଆଶ୍ରୟ ଦେବା ପାଇଁ ଏବଂ ଆଶ୍ରୟ ଦେବା ଉଦ୍ଦେଶ୍ୟରେ ତାଙ୍କୁ ଡାକିବା ପରେ ତାଙ୍କୁ ଘର ମନ୍ଦିରରେ ନେଇ ତାଙ୍କୁ ରଖିଥିଲେ। ରଖିବା ପରେ ତାଙ୍କୁ କହିଥିଲେ ଯେ ଘର ଭିତରୁ ତାଲା ପକେଇ ରହିବା ପାଇଁ। ରହିବା ପରେ ବିଳମ୍ବିତ ରାତିରେ ମହିଳାଙ୍କୁ ପୁନର୍ବାର ଯାଇକି କହିଛନ୍ତି ତାଲା ଖୋଲିବା ପାଇଁ। ତାଲା ଖୋଲିବା ପରେ ମହିଳାଙ୍କୁ ସେ ଦୁଷ୍କର୍ମ ଉଦ୍ୟମ କରିଛନ୍ତି ଏବଂ କରିବା ପରେ ମହିଳା ଯେତେବେଳେ ତାକୁ ପ୍ରତିବାଦ କରିଛନ୍ତି, ସେ ମହିଳାଙ୍କୁ ମାରଧର କରିଛନ୍ତି। ତାପରେ ସେ ମହିଳା ନିଜ ଜୀବନ ବଞ୍ଚେଇ ସେ ସେଠାରୁ ପଳେଇ ଯାଇଛନ୍ତି। ଯିବା ପରେ ତାଙ୍କ ସ୍ୱାମୀଙ୍କ ସହାୟତାରେ ଯାଇ ପୁଣି ପୁନର୍ବାର ଡେରାବିଶ ଥାନାରେ ଏତଲା ଦେଇଛନ୍ତି। ଏତଲା ଦେବା ପରେ ଥାନା ଅଧିକାରୀ ଅଭିଯୁକ୍ତକୁ ଡାକିକି ଅଟକ ରଖିଥିଲା ଏବଂ ତାକୁ ଗିରଫ କରିଛି। ପରେ ସେ ମହିଳାଙ୍କର ଏବଂ ସେ ଯୋଉ ଯିଏ ପୂଜକ ଥିଲେ ତାଙ୍କ ଉଭୟଙ୍କର ଡାକ୍ତରୀ ମାଇନା କରାଯାଇଛି। ସୌମ୍ୟା,
ଆପଣ ଯେପରି ଆଲୋଚନା କରୁଛନ୍ତି ସନ୍ତୋଷ, ଉଭୟଙ୍କର ଡାକ୍ତରୀ ମାଇନା କରାଯାଇଛି ଏବଂ ବର୍ତ୍ତମାନ ସମୟରେ ଯେଉଁ ଚର୍ଚ୍ଚା, ଯେଉଁ ଆଲୋଚନା ରହିଛି, କେନ୍ଦ୍ରାପଡ଼ା ଅଞ୍ଚଳରେ ମନ୍ଦିର ଭିତରେ ଦୁଷ୍କର୍ମ କରାଯିବା ନେଇ ଉଦ୍ୟମ କରିଛନ୍ତି ଏବଂ ତାହା ପୁଣି କରିଛନ୍ତି ପୂଜକ ଜଣକ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ ସନ୍ତୋଷ।